ନବୀନ ବାବୁ କରିଦେଲେ ମହାନ, ମାଟିର ପୁଅ ବିଜୁ ବାବୁ।
ନୂଆପଡ଼ା ଜିଲ୍ଲାରେ ପୌର ନିର୍ବାଚନ ଲାଗି ଜୋରଦାର ପ୍ରଚାର। ଆଜି ନୂଆପଡ଼ା ଏନ୍ଏସି ପାଇଁ ମାରାଥନ ପ୍ରଚାର କରିଛନ୍ତି। ଦୁଇ ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ତିନୋଟି ପୌର ନିର୍ବାଚନ ମଣ୍ଡଳୀ ଥିବାବେଳେ ସମସ୍ତଙ୍କର ନଜର ରହିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପରେ। ଇତିମଧ୍ୟରେ ଆଜି ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ତେଲିପଡ଼ାଠାରୁ ବାହାରି ଏରିଗେସନ ପାଖରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନୂଆପଡ଼ା ପାଇଁ ବିଜେପି ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଅଭିନନ୍ଦନ ପଣ୍ଡା ଓ ତାଙ୍କ ଶହ ଶହ ସମର୍ଥକ ଥିଲେ। ଏହି କ୍ରମରେ ବିଜେଡି ମଧ୍ୟ ସମାନ ଢଙ୍ଗରେ ବିଜୁ ଯୁବ ଜନତାର ପାର୍ଟି ଅଫିସରୁ ଏକ ମହିଳା ଶୋଭାଯାତ୍ରା ବାହାର କରି ନୂଆପଡ଼ା ଏକତା ଛକଠାରେ ପହଞ୍ଚି ଘସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ଥାନୀୟ ପୋଲିସ ପଡ଼ିଆରେ ଏକ ମହିଳା ସମାବେଶ କରି ବିଜେପିର ଶୋଭାଯାତ୍ରା ବାହାର କରିଛି। ଏହି ଅବସରରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ କ୍ଷିତୀଶ ଅଶୋକ ବୋଧନକର, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଙ୍କ ସହ ସମର୍ଥକଙ୍କୁ ନେଇ ଦୁଇ ଦଳଙ୍କୁ ଚ୍ୟାଲେଞ୍ଜ ଦେଇ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ମୋଟ ଆସନ 14 ରହିଥିବା ବେଳେ ଦୁଇ ଜଣ କାଉନସିଲର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆଜି ମହିଳା ସମାବେଶ ବିଜୁ ଜନତା ଦଳ ଓ ମହିଳା ବିଜୁ ଜନତା ଦଳ ତରଫରୁ କରାହେଇଥିଲା। ଆପଣ ଭଲ ଭାବେ ଜାଣିଛନ୍, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଞ୍ଚମ ଥର ଯାହା ମୁଖ୍ୟମନ୍ତ୍ରୀ ହେଇଛନ୍, ତାର ମୁଖ୍ୟ କାରଣ ମହିଳାମାନଙ୍କର ଭାଗିଦାରୀ ଏବଂ ମହିଳାମାନଙ୍କର ସହଯୋଗରୁ ଆମେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଉଥିଲେ। ତ ଆମେ ସେଇ ମହିଳା ଶକ୍ତିକୁ ଆଜି ଏକତ୍ରିତ କରିକରି ସେମାନଙ୍କୁ ଆଜି ଆମେ ନିବେଦନ କରିଛୁ, ଯଦି ମହିଳା ଚାହିଁବେ, ଯଦି ମୁଖ୍ୟମନ୍ତ୍ରୀ ଗଢ଼ି ପାରୁଛନ୍, ତ ଏନ୍ଏସିର ଗୋଟେ ଚେୟାରମ୍ୟାନରେ କିଛି ବଡ଼ କଥା ନୁହେଁ। ତ ଆଜି ସମସ୍ତ ମହିଳାମାନେ ଏକଜୁଟ ହେଇକରି ଆଜି ସଂକଳ୍ପ ନେଇଛନ୍ ରାଲି ମାଧ୍ୟମରେ କି ଆଗାମୀ 24 ତାରିଖ ଦିନେ ଆମେ ବିଜୁ ଜନତା ଦଳର 12ଟା ପ୍ରାର୍ଥୀ ଏବଂ ଚେୟାରମ୍ୟାନରେ ଶ୍ରୀ ଶ୍ରୀ ବୋଧନଙ୍କୁ ଜିତେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ, ନୂଆପଡ଼ା ଏନ୍ଏସିରେ ଯାହା ବିକାଶ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଉ ଆଗେ ତେଜ ନେବା ପାଇଁ ଆମେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏବଂ ଚେୟାରମ୍ୟାନ ଶ୍ରୀ ଶ୍ରୀ ବୋଧନଙ୍କୁ ଆଶୀର୍ବାଦ ଦେମା।
ଦେଖୁନ୍, ଆଜି ଆମେ ଯେନ୍ ମହିଳା ସଶକ୍ତିକରଣ ଉପରେ ଦେଲୁ, ଆମର ମହିଳାମାନଙ୍କୁ ଆଗକେ ଆନଲୁ। ଆପଣ ଜାଣିଛନ୍, ମହିଳାମାନଙ୍କର ବଳ ହେଉଛି ବିଜୁ ଜନତା ଦଳ। ଆମେ ମହିଳାମାନଙ୍କୁ ନେଇକିନା ସଦାବେଳେ ଏବେ ବିଗତ ଦିନରେ ଜିଲ୍ଲା ପରିଷଦ ଇଲେକ୍ସନ୍ ମାନେ ବି ହେଲା, ପୁରା ଜିଲ୍ଲା ଯାକ ମହିଳା ବିଜୁ ଜନତା ଦଳକେ ସାଥ ଦେଲେ। ଆଗକେ ଏନ୍ଏସି ନିର୍ବାଚନ ଅଛି, ଏନ୍ଏସିରେ ବି ମହିଳାମାନଙ୍କର ସାଥ ରହିବା ଆମେ ସୁନିଶ୍ଚିତ।
ଆଜି ଭାରତୀୟ ଜନତା ପାର୍ଟିର ଯେନ୍ ଭବ୍ୟ ର୍ୟାଲି ଦେଖୁଛନ୍, ଏଇଟା ନୂଆପଡ଼ା ଜିଲ୍ଲାର ଗୋଟେ ନୂଆ ଉଦାହରଣ। ନୂଆପଡ଼ା ବିକାଶ ପଥରେ ଆଗକେ ବଢ଼ବାକେ ଯାଉଛେ, ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ୍ ଗଢ଼ବାକେ ଯାଉଛେ ଆଉ ସବୁ କାଉନସିଲର ଜିତବାକେ ଯାଉଛେ। ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଲୋକ ଆଉ ଆମର ଯେତେ ନୂଆପଡ଼ାର ଜନସାଧାରଣ ଅଛନ୍, ସମସ୍ତେ ମନ ବନେଇଲେନି ନା ନୂଆପଡ଼ାରେ କେନ୍ତା ଭାରତୀୟ ଜନତା ପାର୍ଟିର ସରକାର ହେବା, ଭାରତୀୟ ଜନତା ପାର୍ଟିର କେନ୍ତା ଏନ୍ଏସି ଚେୟାରମ୍ୟାନ୍ ଗଢ଼ବା।
ନୂଆପଡ଼ା ପୌର ନିର୍ବାଚନରେ ମୁଇଁ ଜଣେ ଚେୟାରମ୍ୟାନ୍ ପ୍ରାର୍ଥୀ। ମୋର୍ ନାଁ ବିଶ୍ୱନାଥ ରଣା। ମୁଇଁ ମହଲଭଟାର ଗୋଟେ ଗରିବ ପରିବାରରୁ ଆସିକରି ଆଜି ନୂଆପଡ଼ାର ଯେନ୍ ବଡ଼ ବଡ଼ ନେତାମାନଙ୍କର ସହିତ ମୁଇଁ ନିଜର ପ୍ରତିଦ୍ୱନ୍ଦିତା କରୁଛେଁ। ଆଗାମୀ ଦିନରେ ମୁଇଁ ନିଶ୍ଚିତ ରୂପରେ ବିଜୟ ଲାଭ କର୍ମି ବୋଲିକରି ଆଶା ନେଇଛେଁ। ଆଉ ଏହି ଆଶାକେ ଆମ ମହଲଭଟା ଗାଁ ଦୁଇଟା ୱାର୍ଡ଼ ନମ୍ବର 13 ଓ 14 ନିର୍ଦ୍ୱନ୍ଦ୍ୱର ଭାବରେ ମୋତେ ସମର୍ଥନ କରିଛନ୍, ଯାହାର ଫଳରେ ମୁଇଁ ଆଜି ନୂଆପଡ଼ା ବିଜ୍ଞାପିତ ଅଞ୍ଚଳରେ ନିଶ୍ଚିତ ରୂପରେ ଜିତମି ବୋଲିକରି ଆଶା ରଖୁଛେଁ।